ଏଠି ବର୍ତ୍ତମାନ ଯୋଉ ପାବଚ ରହିଛି, ପାହାଚ ରହିଛି ପ୍ରବେଶ ପଥରେ, ସେ ପାହାଚରେ ମୁଣ୍ଡ ଲଗାଇ ମଥାନତ ହୋଇ ମହାପ୍ରଭୁଙ୍କୁ ନିଜକୁ ସମର୍ପିତ କରୁଛନ୍ତି। ପାଖରେ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରଭାତୀ ପରିଡ଼ା, ତା ଛଡ଼ା ପ୍ରତାପ ଷଡ଼ଙ୍ଗୀ ସାଂସଦ ରହିଛନ୍ତି, ପୁରୀ ସାଂସଦ ସମ୍ବିତ ପାତ୍ର ରହିଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ଦୃଶ୍ୟ ସିଂହଦ୍ୱାରରେ ପ୍ରବେଶ କରିଥିଲେ, ସିଂହଦ୍ୱାରରେ ପ୍ରବେଶ କରିବା ପରେ ଇଏ ବର୍ତ୍ତମାନ ପଶ୍ଚିମ ଦ୍ୱାରରେ ଦର୍ଶନ କରୁଛନ୍ତି। ପଶ୍ଚିମ ଦ୍ୱାରରେ ପାହାଚରେ ଖଣ୍ଡୁଆ ପାଟ ପକାଇଛନ୍ତି। ପଶ୍ଚିମ ଦ୍ୱାର ପାହାଚରେ ମଥାନତ ହୋଇ ନିଜକୁ ସମର୍ପିତ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମନରେ ଭକ୍ତି, ଅଦମ୍ୟ ଉତ୍ସାହ, ମହାପ୍ରଭୁଙ୍କ ପାଖରେ ନିଜର ସମର୍ପଣ ମନୋଭାବ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚନ୍ତି, ଦେଖୁଛନ୍ତି ଯେ ସେବାୟତ ରହିଛନ୍ତି, ଖଣ୍ଡୁଆ ପାଟ ବାନ୍ଧୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୋହନ ଚରଣ ମାଝୀଙ୍କ ବେକରେ। ଇଏ ପ୍ରତିକ୍ରିୟା ସାର୍, ପ୍ରତିକ୍ରିୟା ଶୁଣିବାକୁ ଚାହିଁବୁ।
ଖୋଲିଲା ଚାରି ଦ୍ୱାର, ଉତ୍ତର ଦ୍ୱାରରେ ଅଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ପ୍ରଦୀପ ମହାନ୍ତି ବ୍ୟୁରୋ ଚିଫ୍ ଆମର ପୁରୀର ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କୁହନ୍ତୁ କଣ ସୂଚନା ଆସୁଛି?
ଆଚ୍ଛା, ଆପଣ ଜାଣିଛନ୍ତି ଆଜି ଗୋଟେ ଖୁସିର ଦିନ। ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ନେତାମାନେ ବି ମଧ୍ୟ ସମସ୍ତେ ସାମିଲ ଅଛନ୍ତି। ନବନିର୍ବାଚିତ ନେତାମାନେ ସେମାନେ ଦକ୍ଷିଣ ଏବଂ ପଶ୍ଚିମ ଏବଂ ଉତ୍ତର ଦ୍ୱାର ପରିକ୍ରମା କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା କରିକିରି ସିଧାସଳଖ ସିଂହଦ୍ୱାର ଅଭିମୁଖେ ଯାଉଛନ୍ତି। ଇଏ ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଦେଇକିରି ସମସ୍ତ ନେତା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ସହ ଦେଖିଛନ୍ତି ଏବଂ ଦେଖିବା ପରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବା ପାଇଁକା ବି ମଧ୍ୟ ଆଗକୁ ବି ମଧ୍ୟ ପରାମର୍ଶ ଦିଆଯାଉଛି। ପୋଲିସ ପ୍ରଶାସନକୁ ବି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଭକ୍ତଙ୍କ ସୁବିଧା। ତା ସହିତ ବି ମଧ୍ୟ ସଂକୀର୍ତ୍ତନ ଚାଲିଛି। କୀର୍ତ୍ତନ ମଣ୍ଡଳୀ ମଧ୍ୟ ସେମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ଭାବାବେଗ ପରିବେଶରେ ଯୋଡ଼ି ହେଉଛନ୍ତି। ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଯାଇକରି ସିଂହଦ୍ୱାର ପହଞ୍ଚିବେ। ସିଂହଦ୍ୱାର ପାଖରେ ସେଠାରୁ ସେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଭୋରୁ ଭୋରୁ ସମସ୍ତ ନେତାମାନେ ପ୍ରସ୍ତୁତ ଥିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବା ପାଇଁକା। ବିଳମ୍ବ ହଉ ପଛେ ଆଜି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମହାପ୍ରଭୁଙ୍କୁ ମୁଖ୍ୟମନ୍ତ୍ରୀ ଦର୍ଶନ କରିଛନ୍ତି। ଦର୍ଶନ କରିବା ସାରିବା ପରେ ବେହେରଣ ଦ୍ୱାରରେ ବାହାର ଦେଇକି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ଦେଇ ଉତ୍ତର ଦ୍ୱାର ଦେଇକରି ସିଧାସଳଖ ସିଂହଦ୍ୱାର ଅଭିମୁଖେ ଯାଉଛନ୍ତି ଏବଂ ସିଂହଦ୍ୱାର ଠାରୁ ସେଠାରୁ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଏ ହେଉଛି ସିଂହଦ୍ୱାରର ଦୃଶ୍ୟ, ଉତ୍ତର ଦ୍ୱାରର ଦୃଶ୍ୟ। ଭକ୍ତମାନେ ସମସ୍ତେ ଯେଉଁମାନେ ଆସିଛନ୍ତି ସେମାନେ ବି ମଧ୍ୟ ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଉତ୍ତର ଦ୍ୱାର ପଟେ ମଧ୍ୟ ଲୋକମାନଙ୍କୁ ମଧ୍ୟ ଛଡାଯାଉଛି। ଉତ୍ତର ଦ୍ୱାରରେ ମଧ୍ୟ ଭକ୍ତମାନେ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି। ସେଭଳି ଭାବରେ ଉତ୍ତର ଏବଂ ଦକ୍ଷିଣ ଉଭୟ ପଟେ ସମସ୍ତ ଭକ୍ତମାନଙ୍କର ଆଜି ପ୍ରବେଶ ଏବଂ ପ୍ରସ୍ଥାନ ବି ମଧ୍ୟ ଉଭୟ କରାଯାଉଛି ଏବଂ ଭକ୍ତ ମହଲରେ ମଧ୍ୟ ଆନନ୍ଦର ଲହରୀ, ଖୁସିର ଲହରୀ ବି ମଧ୍ୟ ଖେଳି ଯାଇଛି। ସିଦ୍ଧା
ଦର୍ଶନ ପରେ ଶ୍ରୀମନ୍ଦିର ପରିକ୍ରମା କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁଭଳି ଭାବରେ ଆମର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସୂଚନା ଦେଉଥିଲେ କି ସିଂହଦ୍ୱାରରେ ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ, ଆଶିଷ ଲାଭ କରିଥିଲେ, ତାପରେ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ବର୍ତ୍ତମାନ ଉତ୍ତର ଦ୍ୱାର ପରିକ୍ରମା କରୁଛନ୍ତି। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, କୁହନ୍ତୁ କେମିତି ଚିତ୍ର ବର୍ତ୍ତମାନ ପୁରୀରେ ଆସୁଛି, କାହିଁକି ନା ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଭକ୍ତଙ୍କ ପାଇଁ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କର ଆଶିଷ ଲାଭ କରିଛନ୍ତି।
ଦେଖନ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ। ଧର୍ମ ଦ୍ୱାର, ପୂର୍ବ ଦ୍ୱାର, ସିଂହ ଦ୍ୱାର ଏବଂ ଅର୍ଥ ଦ୍ୱାର, ଅଶ୍ୱ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର, କାମ ଦ୍ୱାର ଏବଂ ଶେଷରେ ମୁଖ୍ୟ ଦ୍ୱାର, ଯେଉଁ ଦ୍ୱାର ଦେଇ ଦାରୁ ପ୍ରବେଶ କରିଥାଏ। ଆପଣଙ୍କର କୋଇଲି ବୈକୁଣ୍ଠକୁ ଦାରୁ ପ୍ରବେଶ କରିଥାଏ ଏବଂ ଚାରି ଦ୍ୱାର ପରିକ୍ରମା କରିସାରିବା ପରେ ପୁନର୍ବାର ପରିକ୍ରମା ଶେଷ ଅନ୍ତ ଦ୍ୱାର ହଉଛି ପୂର୍ବ ଦ୍ୱାର। ଯେଉଁ ପୂର୍ବ ଦ୍ୱାର ପଶ୍ଚିମ ସିଂହ ଦ୍ୱାରରୁ ଆରମ୍ଭ ହୋଇଥିଲା ପରିକ୍ରମା, ସେଇ ଦ୍ୱାରରେ ହିଁ ଅନ୍ତ ଘଟିବ। ଆପଣ ସେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ପରିକ୍ରମା କରିଥିଲେ ଏବଂ ପରିକ୍ରମାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେତେ ବ୍ୟବସ୍ଥା କରାଯାଇଛି ଏବଂ ସେ ବ୍ୟବସ୍ଥା ଗୁଡ଼ିକ ଭକ୍ତଙ୍କ ପାଇଁ କେତେ ଆବଶ୍ୟକ ଏବଂ ସେ ବ୍ୟବସ୍ଥା କିଭଳି ଭାବେ ପୂରଣ କରିବ ଏବଂ ସେ ବ୍ୟବସ୍ଥା କେତେ ପର୍ଯ୍ୟାପ୍ତ ଅଛି। ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ନିଜେ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ ଏବଂ ସାଥିରେ ପୁରୀ ଏସ୍ପି ରହିଥିଲେ। ଶୃଙ୍ଖଳିତ ଦର୍ଶନ କିଭଳି ଭାବେ ହୋଇପାରିବ ଏବଂ ତା ସହିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଥିଲେ। କାରଣ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ନୀତି ଯଦି ଶୃଙ୍ଖଳିତ ହୋଇପାରିବ ନାହିଁ, ଗୋପାଳ ବଲ୍ଲଭ ନୀତି ସମୟରେ 1 ଘଣ୍ଟା ଧରି ବନ୍ଦ ରହିଥାଏ। ତେଣୁ ସେ ସମୟରେ କିଭଳି ଭାବେ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଭକ୍ତମାନେ ପାଟ ଅଗଣା ଭିତରେ ବୁଲି ପାରିବେ, ବେଢା ପରିକ୍ରମା କରିପାରିବେ ଏବଂ ବେଢା ପରିକ୍ରମା କରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ଏସବୁ ବିଧି ବ୍ୟବସ୍ଥା ମୁତାବକ କରାଯିବ। କାରଣ ପୂର୍ବରୁ ଏତେ ଭିଡ଼ ନଥିଲା, ଧୀରେ ଧୀରେ ଭିଡ଼ ବଢିଛି ଏବଂ ଭିଡ଼ ବଢିବା ସଙ୍ଗେ ସଙ୍ଗେ ପର୍ଯ୍ୟାପ୍ତ ପରିମାଣର ଯୋଉ ଆବଶ୍ୟକ ରହିଛି, ଯୋଉ ଆବଶ୍ୟକତା, ସେ ପାନୀୟ ଜଳ ହଉ, ସେ ଆବଶ୍ୟକତା ଜୋତା ଷ୍ଟାଣ୍ଡ ହଉ, ସେ ଆବଶ୍ୟକତା ମୋବାଇଲ ଷ୍ଟାଣ୍ଡ ହଉ, କିମ୍ବା ସେ ଆବଶ୍ୟକତା ସାମିଆନା ହଉ ଛାଇ ଟିକେ ପାଇବା ପାଇଁ। କାରଣ ପରିକ୍ରମା ପ୍ରକଳ୍ପ କରାଗଲା, କିନ୍ତୁ କୋଉଠି ଗୋଟେ ବସିବା ପାଇଁ ଜାଗା ନାହିଁ ଏବଂ ଟୁଙ୍ଗି ଟୁଙ୍ଗି ଘର ଗୁଡ଼ିକ କରାଯାଇଛି, ଯେଉଁଠି ମାତ୍ର 3-4 ଜଣ ରହିପାରିବେ ନାହିଁ। ଏଭଳି ବ୍ୟବସ୍ଥା କରାଯାଇଛି ପରିକ୍ରମା ପ୍ରକଳ୍ପରେ।